କେନାଲରେ ପଡ଼ି ଯୁବକଙ୍କ ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ବାଲିଆପାଳ ବ୍ଲକ ବୁଳଙ୍ଗ ପଞ୍ଚାୟତ ଅନ୍ତର୍ଗତ ତେଲୁଣି ଗ୍ରାମ ଦେଇ ଯାଇଥିବା କେନାଲ ରାସ୍ତାରେ ଅଧା ପନ୍ତରିଆ ପୋଲ କାର୍ଯ୍ୟ ହୋଇନଥିବାରୁ ସେହି ରାସ୍ତାରେ ଯିବା ଆସିବା କରୁଥିବା ରାସ୍ତା ଆରୋହୀ ପାଇଁ କାଳ ସୃଷ୍ଟି ହୋଇଥିଲା। ଏ ବାବଦରେ ସ୍ଥାନୀୟ ବଳଙ୍ଗ ସରପଞ୍ଚଙ୍କୁ ପୂର୍ବରୁ ବାରମ୍ବାର ସୂଚନା ଦେବା ପରେ ବି ବର୍ଷା ଦିନ ସରିବା ପରେ ବି ରାସ୍ତାର ମରାମତି ହୋଇନାହିଁ। ସୋମବାର ରାତିରେ ବଳଙ୍ଗ ପଞ୍ଚାୟତ ପାଖ ଦୁର୍ଗା ମଣ୍ଡପଠାରେ ଯାତ୍ରା ହେଉଥିବାର ଶୁଣି ସିଂଲା ଥାନା କୁଣ୍ଡୁଳି ଗ୍ରାମର ବଙ୍କିମ ଚନ୍ଦ୍ର ମଲ୍ଲିକଙ୍କ ପୁଅ ରତିକାନ୍ତ ମଲ୍ଲିକ, ବୟସ 35, ଯାତ୍ରା ଦେଖିବା ପାଇଁ ଯାଇଥିଲେ। ଯାତ୍ରା ଦେଖି ରାତିରେ ଫେରୁଥିବା ବେଳେ ଅଣଓସାରିଆ ଅସମ୍ପୂର୍ଣ୍ଣ ରାସ୍ତାରେ ଥିବା ଖାଲରେ ପଡ଼ିଯାଇଥିବାରୁ ତାଙ୍କର ମୃତ୍ୟୁ ହୋଇଥିବା ବେଳେ ଯୁବକର ମୃତ୍ୟୁ ପାଇଁ ବିଭାଗୀୟ ଯନ୍ତ୍ରୀ, ଠିକାଦାର ଓ ସରପଞ୍ଚଙ୍କୁ ଗ୍ରାମବାସୀଙ୍କ ସହିତ ମୃତ ସମ୍ପର୍କୀୟ ଦାୟୀ କରିଛନ୍ତି। ଏନେଇ ସିଂଲା ଥାନା ପକ୍ଷରୁ ଶବକୁ ବ୍ୟବଚ୍ଛେଦ ପାଇଁ ବସ୍ତା ହସ୍ପିଟାଲକୁ ପଠାଯାଇଛି।
ଜନ୍ମେଜୟ ମଲ୍ଲିକ।
କ'ଣ ହେଇଛି ଘଟଣା ପୁରା କୁହନ୍ତୁ।
ଘଟଣା ମାନେ ଏଠି ରାସ୍ତା ଗୋଟେ ଅଣସାରି ହେଇକି ଇଏ କରାହେଇନି, ମାନେ ଅଣସାରି ରାସ୍ତା ମରାମତି ହେଇନି। ସେ ଯିବା ଭିତରେ ଜଳ ଜୁଆର ହେଇଛି, ଜୁଆର ହେଲା ଭିତରେ ଜଳ ରହିଛି ଯୁକ୍ତ ରାସ୍ତା ସହ ସେ ମୁଣ୍ଡଟା ବୁଡ଼ି ଯାଇଛି ଜଳର, ରାସ୍ତା ବି ଅଣସାରି ସେଇ ହିସାବରେ ମରିଛି। ଆଉ
କାହିଁକି ମଲେ?
କାହିଁକି ମଲେ? ରାସ୍ତାର ଅଣସାରି ଖାଲ ରାସ୍ତା ଉସାରି ଥିଲେ ସେ ପାଖକୁ ଚାଲେଇ ପାରିଥାନ୍ତା, ରହିଥାନ୍ତା, ତା ଇଏଟାକୁ ସବୁ ଯାଉଥିଲା ଯେ ସାଇକେଲରେ ରହିପାରିଥାନ୍ତା।
କାହାକୁ ଆମେ ଦାୟୀ କରିବେ?
ଏଠି ଯିଏ ରାସ୍ତାର କାର୍ଯ୍ୟନିର୍ବାହୀ ଯିଏ ଏଠି ଅଛି, ସେ ତାର ଏ କଥାକୁ ବାରମ୍ବାର ଦେଖିକି, ଫିଜିକାଲି ଦେଖିକି ଆଲୋଚନା କରିବା କଥା, ଦେଖିବା କଥା କେତେ ରାସ୍ତା ଅଛି, କେତେ ଲୋକ ଯାତାୟାତ କରୁଛନ୍ତି, ଏସବୁ କଥାକୁ ନିରୀକ୍ଷଣ ସେ କରିବା କଥା। ତାଙ୍କର ତ୍ରୁଟିରେ ହେଇଛି କଥା।
କ'ଣ ଦାବି କରିବେ ଆପଣ?
ଦାବି ତ ତାର ଆଜ୍ଞା କିଛି ନାହିଁ। ସିଏ ତ ତାର ଗୋଟେ ଛୁଆ ଚାଲିଗଲା, ମାନେ ତାର ଗୋଟେ 35 ବର୍ଷର ପୁଅ ଚାଲିଗଲା। ସିଏ ତାଙ୍କର ଜମି ବାଡ଼ି କତୁରୁ ଆଉ କିଛି ନାହିଁ ତାଙ୍କର। ଏଇଟା ପ୍ରଶାସନ ପାଖରେ ଆମର ଦାୟୀ ରହିବ ଏ କଥା ପାଇଁ ଆଉ।
ମୋ ବଡ଼ ବାପାଙ୍କ ପୁଅ ଭାଇ।
କେମିତି ମଲେ ଘଟଣା ପୁରା କୁହନ୍ତୁ।
ସେ କାଲି ଆମର ଏପଟେ ବୁଳଙ୍ଗରେ ଯାତ୍ରା ଦେଖିବା ପାଇଁ ଯାଇଥିଲେ। ରିଟର୍ଣ୍ଣ ଯେ ଆସିଛନ୍ତି, ଏ ଖାଲରେ ପଡ଼ି ତାଙ୍କର ମୃତ୍ୟୁ ଘଟିଛି।
କାହିଁ ଖାଲରେ କେମିତି ପଡ଼ିଲେ?
ଖାଲରେ ପଡ଼ିଲା ମାନେ ସେ ସରପଞ୍ଚର ଖାମିଖାଲି କାମ ଯୋଗୁଁ ଆଜି ଲୋକଙ୍କ ମାନେ ଜୀବନ ଯାଉଛି। ତେଣୁ ସରପଞ୍ଚ ନିହାତି ମାନେ ଇଏ କରିବା କଥା, କିନ୍ତୁ ସରପଞ୍ଚ ଖାମିଖାଲି କାମ ଯୋଗୁଁ ଯାଉଛି ଜୀବନଟା। କମ୍ପ୍ଲିଟ୍ ବିଲ୍ ଉଠା ହେଇଛି, ଲୋକଙ୍କ କତିରୁ ଶୁଣିବା କଥା, ବିଲ୍ ଉଠିଛନ୍ତି, କିନ୍ତୁ ଏଇ ମାନେ ଏଇ ତାଙ୍କର ଇଏ ଯୋଗୁଁ ଲୋକଙ୍କ ଜୀବନ ଯାଉଛି।
କ'ଣ କହିବେ ଦାବି?
ମୁଁ କହୁଛି ୟା ଉପରେ ମାନେ ପ୍ରଶାସନ ଟିକେ ନ୍ୟାୟ ଦେବେ।
ମୋ ନାଁ ମହାବୀର ପ୍ରସାଦ ମଲ୍ଲିକ, ଘର ବୁଳଙ୍ଗ ଗ୍ରାମ ପଞ୍ଚାୟତ।
ଲୋକ ମୃତ୍ୟୁବରଣ କରିଛି, କ'ଣ କହିବେ ଆପଣ?
ଏଇଟା ଏବେ ଗତ ବର୍ଷ FDR ଯୋଜନାରେ କାମ ହୋଇକିନା 1,75,000 ଟଙ୍କା ବିଲ୍ ଉଠାଯାଇଛି। ଆଉ କୌଣସି ସତର୍କ ସୂଚନା ଫଳକ ମଧ୍ୟ ନାହିଁ। ସେଇ ସୂଚନା ଫଳକ ମଧ୍ୟରେ ବାରମ୍ବାର କମ୍ପ୍ଲେନ୍ ହେଲେ ମଧ୍ୟ ବିଭାଗୀୟ ଅଧିକାରୀମାନେ ଶୁଣୁନାହାନ୍ତି। ସରପଞ୍ଚଙ୍କର ଖାମଖିଆଲି କାମ ଏବଂ ଅସାବଧାନତା ଯୋଗୁଁ ଆଜି ଜଣଙ୍କର ଜୀବନ ଚାଲିଗଲା।
କେମିତି ମଲେ ସେ ଏଠି?
ସେ ଯାତ୍ରା ଦେଖିବା ପାଇଁ କାଲି ଆମ ବୁଳଙ୍ଗ ପଞ୍ଚାୟତରେ ଯାତ୍ରା ହେଉଥିଲା ଦୁର୍ଗା ମଣ୍ଡପଠାରେ। ସେ ଯାତ୍ରା ଦେଖି ଫେରୁଥିବା ସମୟରେ ସେ ଖାଲରେ ପଡ଼ି ମୃତ୍ୟୁବରଣ କରିଛନ୍ତି।
କ'ଣ ଦାବି କରିବେ?
ସଠିକ୍ ରୂପେ କାର୍ଯ୍ୟ କରିବା ଏବଂ ସବୁ ଜାଗାରେ ସତର୍କ ସୂଚନା ଲାଗିବାଟା ହିଁ ଜରୁରୀ।
ମୃତ କିଛି କ୍ଷତିପୂରଣ ଦାବି କରିବେ?
ହଁ, କ୍ଷତିପୂରଣ ତ ଦାବି ନିଶ୍ଚିତ ରହିବ। ତାଙ୍କର ପରିବାରକୁ ସମ୍ବେଦନାମୂଳକ କିଛି ତ ପଞ୍ଚାୟତ ତରଫରୁ ରହିବା ଦରକାର, ୱିଥ୍ ପ୍ରଶାସନ ବି କିଛି କରିବା ଦରକାର।
ବାଲେଶ୍ୱରରୁ କମଳଲୋଚନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।